ମୋ ପୁଅକୁ ଭଲ କରିଦିଅ। ମୋ ହାତ ଯୋଡ଼ି ନେହୁରା ହେଉଛି। ଲୁହ ଛଳଛଳ ଆଖିରେ ନେହୁରା ହୋଇ ଅନୁରୋଧ କରୁଛି ମା। ଅଜଣା ରୋଗରେ ଆକ୍ରାନ୍ତ ଯୋଗେନ୍ଦ୍ର କାଣ୍ଡି, ସ୍ତ୍ରୀ ବେକରେ ବନ୍ଧା ଦୁଇ ପୁଅ, ରୋଗଣା ସ୍ୱାମୀ ସହ ବିଧବା ମା। ଯେଉଁ ବୟସରେ ବୃଦ୍ଧ ମା ସହ ନିଜ ପରିବାରର ବୋଝକୁ ମୁଣ୍ଡରେ ବୋହିବା କଥା, ସେହି ବୟସରେ ନିଜ ସ୍ତ୍ରୀ ଉପରେ ବୋଝ ସାଜିଛନ୍ତି ଯୋଗେନ୍ଦ୍ର କାଣ୍ଡି ଓ ଦୁଇ ନାବାଳକ ପୁଅ ସହ ବିଧବା ମା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗାଁର ଯୋଗେନ୍ଦ୍ର କାଣ୍ଡିଙ୍କ ଦୁଃଖଭରା କାହାଣୀ।
ବର୍ତ୍ତମାନ ଏମିତି ତ ପରାମର୍ଶ ଭଳିଆ କହିଲେ, ଆଉ ଏମିତି ଯାହା ଜମିବାଡ଼ି ଥିଲା ସବୁ ବିକା ଭାଙ୍ଗି କଲେ, କରିକିରି ଭଲ ହେବାକୁ ଚେଷ୍ଟା କଲି, ଆଉ ଭଲ ହେଇପାରିଲିନି। ଆଉ ସରକାର ଯଦି ଚାହାନ୍ତି, ଭଲ କରିବାକୁ ଚାହାନ୍ତି, ତାହେଲେ ଭଲ ହୁଅନ୍ତି। ଆଉ
ଯୋଗେନ୍ଦ୍ର କାଣ୍ଡି ବାପା ଯୁଧିଷ୍ଠିର କାଣ୍ଡି, ମା ବିଳାସୀ କାଣ୍ଡି ଓ ସ୍ତ୍ରୀ ପ୍ରମିଳା କାଣ୍ଡି ଓ ନାବାଳକ ଦୁଇ ପୁଅଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର। ଦିନ ଥିଲା ଯୋଗେନ୍ଦ୍ର କାଣ୍ଡି ଦିନ ମଜୁରୀ କରି ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଦୈବ ଦାଉ ସାଧିଲା, ଯୋଗେନ୍ଦ୍ର ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ପଚିବାକୁ ଲାଗିଲା। ଏହାକୁ ଦେଖି ସ୍ତ୍ରୀ ଓ ଗ୍ରାମବାସୀ ଭୁବନେଶ୍ୱର, ପୁରୀ ଓ କଟକ ବଡ଼ ମେଡିକାଲ ନେଇ ତାଙ୍କର ଚିକିତ୍ସା କରାଇଲେ। ଘରେ ଥିବା ସୁନା ଅଳଙ୍କାର, ଜମି ବାଡ଼ି ବିକ୍ରି କରି ଖର୍ଚ୍ଚ କରିଦେଲେ, କିନ୍ତୁ ରୋଗ ଭଲ ହେଲା ନାହିଁ। ଚିକିତ୍ସାରେ ଅଧିକ ଅର୍ଥ ଦରକାର ପଡ଼ିଲା। ଏବେ ଘରେ ପଡ଼ି ରହିଛନ୍ତି ସେ। ଅଧିକ ଚିକିତ୍ସା କରିବା ପାଇଁ ଗୁହାରି କରୁଛନ୍ତି।
ଏ ତ ସୋନ ଫୁଟକା ଭଳିଆ ହେଇଥିଲା, ଗାଁ ଭଳିଆ ହେଇଥିଲା। ଆମେ ତାକୁ ନେଇଥିଲୁ ଏଇ ଜାଗା ଫାଗା ସବୁ ବିକି, ସୁନା ଗହଣା ବିକି ତାକୁ ନେଇକି ଯାଇଥିଲୁ। ନେଇକି ଗଲା ପରେ ସେ ସେଇଠୁ ମନା କଲେ, କହିଲେ ଇଏ ରୋଗ ନୁହଁ, ଭଲ ହେଇଯିବ। ସେଠୁ ଆଣିକି ଘରେ ପକେଇ ନେଇକି ତ ରଖିଲୁ। ଆଉ ଘରେ ତ ଖାଇବା ପିଇବା ନାହିଁ, ପିଲା ଯାହା ଖଟିବେ ସେଇଆକୁ ଖାଇବ।
ବହୁତ ଖୁସିରେ ପରିବାରଙ୍କ ମୁହଁରେ ଆହାର ଦେଇ ଦିନେ ଦିନ କାଟୁଥିଲେ ଯୋଗେନ୍ଦ୍ର। ଆଜକୁ 10 ବର୍ଷ ହେବ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଘରେ ବସିଛନ୍ତି। ସ୍ତ୍ରୀ ପ୍ରତିମା ଓ ବିଧବା ମା ବିଳାସୀ, ନାବାଳକ ଦୁଇ ପୁଅ ଆଜି ବି ବାର ଦୁଆରେ କାମ କରି ଯୋଗେନ୍ଦ୍ରଙ୍କୁ ଭଲ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହେଁ, ଜମିବାଡ଼ି, ସୁନା ଅଳଙ୍କାର ବିକି ସବୁ ଟଙ୍କା ଖର୍ଚ୍ଚ କରିବା ପରେ ଏବେ ମାଟି କାନ୍ଥ, ଚିରା ପଲିଥିନ୍ ପଡ଼ିଥିବା ଘରେ ପଡ଼ି ରହିଛନ୍ତି।
ଆଜିକି 8 ବର୍ଷ ହେଲା ଦେଖିଲାଣି ଏଇ ଟାଇପ୍ର ଚିନ୍ତାଧାରାରେ। ଇଏ ଦେହ ଖରାପ ହେଲା ପରେ ତା ଭିତରେ ମୁଁ ଯୋଗସୂତ୍ର ବି କରେ। ଯାହା ମୁଁ ଆଜି ଦେଖିଲି, ଆମର ଯେଉଁ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଯୋଜନା, ଯେତିକି ଯୋଜନା ଆପଣ ସଦାବେଳେ ଟିଭିରେ ବାଜୁଛି, ସମସ୍ତେ ବି ଜାଣୁଛନ୍ତି। କିନ୍ତୁ ଆଜି ଏଇ ଜିନିଷ ଲୋକଙ୍କୁ ଲୋଚନକୁ ଆଜି ସାମ୍ବାଦିକ ବନ୍ଧୁମାନେ ଆଣୁଛନ୍ତି, ମୁଁ ସେଥିପାଇଁ ଆଗ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଭାବୁଛି ବୋଧେ ସ୍ୱାସ୍ଥ୍ୟ ଯୋଜନା କେବଳ କାଗଜ କଲମରେ ରହୁଛି। ଆଜି ଆମେ କୁରୁଜଙ୍ଗ ପଞ୍ଚାୟତର ଖାଲି ଜଣେ ନୁହଁ, ଏମିତି କେତେ ବି ଖୋଜିଲେ ବାହାରିବେ କାକଟପୁର ନିର୍ବାଚନ ମଣ୍ଡଳୀ ଭିତରେ। କିନ୍ତୁ ଆଜି ଲୁକାୟିତ ହିସାବରେ ରହୁଛି କଥା, ଲୋକ ଲୋଚନକୁ ଆସୁନି। ଆଜି ସରକାର ଏକୁ ଜାଣନ୍ତେ, ତାହେଲେ ସରକାର କୌଣସି ଏପର୍ଯ୍ୟନ୍ତ ସେ କୌଣସି ଏଥିରେ ସେବା ପାଇନାହିଁ କି ସରକାର ସବୁ କାଗଜପତ୍ରରେ ସ୍ୱାସ୍ଥ୍ୟ ଯୋଜନା।
ଯୋଗେନ୍ଦ୍ରଙ୍କ ପରିବାର ବହୁ ଗରିବ ଶ୍ରେଣୀର ହୋଇଥିବାରୁ ବାରମ୍ବାର ମେଡିକାଲ ଯାଇ ଅଧିକ ଚିକିତ୍ସା ହେବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଠିକ୍ ସେ ସମୟରେ ତାଙ୍କର ଦୁଇ ପୁଅଙ୍କର ଷଷ୍ଠ ଓ ଚତୁର୍ଥ ଶ୍ରେଣୀର ପାଠପଢ଼ାରୁ ବଞ୍ଚିତ ହେବାକୁ ପଡ଼ୁଛି। ଏବେ ଯୋଗେନ୍ଦ୍ରଙ୍କର ଦୁଇ ଗୋଡ଼ ନଷ୍ଟ ହେବାକୁ ପଡ଼ିଲାଣି। ପରିବାରକୁ ସରକାରୀ ସାହାଯ୍ୟ କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ଏନେଇ ଆମେ କୁରୁଜଙ୍ଗ ସରପଞ୍ଚଙ୍କୁ ଯୋଗାଯୋଗ କଲୁ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ବହୁ ବର୍ଷ ହେବ ଏଇ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। ସେ ମଧ୍ୟ ବହୁତ ଆବେଦନ କରିଛନ୍ତି ସରକାରଙ୍କୁ, ତାଙ୍କୁ କିଛି ସରକାରୀ ସହଯୋଗ ମିଳିବା ପାଇଁ। ଏପର୍ଯ୍ୟନ୍ତ କିଛି ସରକାରୀ ସହଯୋଗ ମିଳିପାରିନାହିଁ। ବର୍ତ୍ତମାନ ଆମର କାକଟପୁରରେ ଭିନ୍ନକ୍ଷମ କ୍ୟାମ୍ପ ପଡ଼ିଥିଲା, ସେ ଯାଇଥିଲେ ସେଠି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ତାହା ମଧ୍ୟ ଏପର୍ଯ୍ୟନ୍ତ ଯେହେତୁ ଅନଲାଇନ୍ ହେଇଯାଇଛି, ସେ ଆସିଛି କି ନ ଆସିଛି ସେ ମଧ୍ୟ ଜାଣିନାହାନ୍ତି। ମୁଁ ବି ତାଙ୍କ ସହିତ ଯାଇ ଭେଟିଥିଲି, ତାଙ୍କୁ ପଚାରିଥିଲି, ସେ ସାର୍ଟିଫିକେଟ୍ ପାଇଁ ତାଙ୍କର ସେ ଭତ୍ତାଟା ଆପ୍ଲାଏ କରିପାରୁନାହାନ୍ତି। ଏଥିପ୍ରତି ମୁଁ ମଧ୍ୟ ଧ୍ୟାନ ଦେବି। ସରକାରଙ୍କ ତରଫରୁ ଯାହା ବି ସୁବିଧା ସହଯୋଗ ଅଛି, ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ବିଡ଼ିଓଙ୍କୁ ଜଣାଇବି। ମୁଁ ମଧ୍ୟ ମୋର ଚେଷ୍ଟା ଜାରି ରଖିବି।
ଯଦି କୌଣସି ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କାକଟପୁରରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।